ସମୟରେ ଆକ୍ରମଣ ଠାରୁ ଆରମ୍ଭ କରିକି ଯାହା ହେଉଛି ସେଟା, କିନ୍ତୁ ଏବେ ଓଭରଅଲ୍ ଦେଖନ୍ତୁ ଆପଣ, ଗୋଟେ ବାଲେଶ୍ୱରରେ ଡେ ମାନେ ପୁରା ଦିନ ବେଳା ଲୋକକୁ 10 ରାଉଣ୍ଡ, 8 ରାଉଣ୍ଡ ଗୁଳି କରାହେଇଛି, ଏସ୍.କେ. ହମିଦ। ସେଇଥିପାଇଁ ଆମେ ଏ ଅବସରରେ ଓଡ଼ିଶା ସରକାରଙ୍କର ଯେଉଁ ଲ ଆଣ୍ଡ ଅର୍ଡ଼ର କହୁଛନ୍ତି, ସବୁ ଜିନିଷ ହେଉଛି, ଆମେ ଭାବୁଛୁ ଆଉ ପୋଲିସ କି ଲୋକ ବିଲକୁଲ ଡରୁନାହାନ୍ତି। ତିନିଟା ଯାକ କେସ୍ ଆପଣ ଏବେ ନଗଦରେ ଦେଖିବେ, ସବୁ ଯାକ ମାନେ ପିସ୍ତଲରେ ଫାୟାରିଂ କେସ୍। ତତ୍ ସହିତ 2 ବର୍ଷ ଭିତରେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ସରକାର, ଏ ସରକାର ଭିତରେ ଫରକ କ'ଣ ଅଛି, ଆପଣମାନେ ଭଲ କରି ଜାଣିଛନ୍ତି। ପୋଲିସ କି ଲୋକମାନେ ଯେଉଁମାନେ ଗୁଣ୍ଡା ବଦମାସ କି କେହି ଆଉ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଭୁବନେଶ୍ୱର କଥା ଦେଖୁଥିବେ ସଦାବେଳେ, ସାରା ଓଡ଼ିଶାରେ ଏଇ ଜିନିଷ ଚାଲିଛି। ଆମେ ଆଶା କରିବୁ କିଭଳି ଭାବରେ ସରକାର ଏହାକୁ ଦମନ କରୁଛନ୍ତି, ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ଚିନ୍ତା କରିବେ ସରକାରଙ୍କ ସମୟ। ଆଉ ବିଶେଷ ମୁଁ କିଛି କହୁ।